ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ କାହିଁ ଭିଡ଼ିଓ ଆସୁନି, ଭାଇଙ୍କର ଭିଡ଼ିଓ ଆଉ ଦେଉନାହାନ୍ତି, କ'ଣ ସାରାର କିଛି ଅପଡ଼େଟ୍ ନାହିଁ। ବହୁତ ବ୍ୟସ୍ତ ଭିତରେ ଦୋଳ ପର୍ବ ଭିତରେ ଚାଲିଥିଲା, ତେଣୁ ବ୍ୟସ୍ତତା ଭିତରେ ସମୟ ଦେଇପାରିଲୁ ନାହିଁ, ସେଥିପାଇଁ ଦୁଃଖିତ। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ଅଛି, ଭଲ ଖବର ଅଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବର୍ତ୍ତମାନ ଧୈର୍ଯ୍ୟ ଧରିବାର ସମୟ। ସମସ୍ତଙ୍କର ସହଯୋଗ ଯେହେତୁ ହେଉଛି, କିଛି ନା କିଛି ସଲ୍ୟୁସନ୍ ଆଗକୁ ବାହାରିବ। ଆପଣଙ୍କୁ କହିଛି ଆସନ୍ତା 16 ତାରିଖ ଗୁରୁତ୍ୱପୂର୍ଣ୍ଣ କିଛି ହେଇପାରେ, କାହିଁକି ନା ସୁପ୍ରିମକୋର୍ଟରେ ଯେଉଁ PIL ଆମର ଦାଖଲ ହେଇଛି, ରିଟ୍ ପିଟିସନ୍ ଦାଖଲ ହେଇଛି, ତାର ଶୁଣାଣି ହେବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାହିଁକି ନା ସେ କେସ୍ ସାଙ୍ଗରେ ଅନ୍ୟ କେସ୍ ଗୁଡ଼ିକ ଯେହେତୁ ସଂଯୋଗ କରିବା କରାଯାଉଛି, ତେଣୁ ତାର ନିଶ୍ଚିତ ରେଜଲ୍ଟ ଆସିବ। କିନ୍ତୁ ଆମ କୋର୍ଟ ପ୍ରକ୍ରିୟା ଧୀର ପାଇଁ, ଧୀମା ପାଇଁ ଆଜି ଏ ପରିସ୍ଥିତିରେ ଆମେ ପହଞ୍ଚିଛୁ। ଏବଂ ଆଉ ସବୁଠୁ ଆଗକୁ ନିଶ୍ଚିତ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ବହୁତ କଥା ଆଜି କହିବି, କ'ଣ କ'ଣ ସବୁ ରହିଛି, କେଉଁମାନେ ସବୁ ଲାଗିଛନ୍ତି ଏ କାମରେ, ଆମକୁ ନିଶ୍ଚିତ ସଫଳତା ମିଳିବ। ଆହୁରି ଅନେକ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ କହିବାର ଅଛି। ବର୍ତ୍ତମାନ ଖାଲି ଆପଣ ଦେଖନ୍ତୁ, ଯେଉଁଥିପାଇଁ ଯେଉଁ କାରଣ ପାଇଁ ଆଜି ସାରା ଇଣ୍ଡିଆ ପରିବାର ଏ ଅବସ୍ଥାରେ ଅଛି, ତ ସେମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ବା ଧୀରେ ଧୀରେ 10-12 ବର୍ଷ ହେଲାଣି ଯେଉଁ ଦଶାରେ ଅଛୁ, ଯେଉଁ ଅବସ୍ଥାରେ ଅଛନ୍ତି ସାରା ଇଣ୍ଡିଆର କର୍ତ୍ତବ୍ୟଯୋଗୀ କାର୍ଯ୍ୟକର୍ତ୍ତା, ଆପଣଙ୍କର ଅଫିସ ଷ୍ଟାଫ୍ ଏବଂ ଜମାକର୍ତ୍ତା ବିଶେଷ ଭାବରେ କ୍ଷତିଗ୍ରସ୍ତ। ତେଣୁ ସାରା ଇଣ୍ଡିଆ ପରିବାରକୁ ଯେଉଁମାନେ ବର୍ବାଦ କରିଦେଇଛନ୍ତି, ସେମାନେ ଭଲରେ ଥିବେ ଆପଣ ଭାବୁଛନ୍ତି, ତାଙ୍କ ବିଷୟରେ ଦେଖିବା। ଏବଂ ଆପଣ ଗୋଟେ କଥା କହାବତ ଅଛି, କଥାରେ ଅଛି ଯେ ଭଗବାନ କା ଘର ଡେର ହେ ଲେକିନ ଅନ୍ଧେର ନେହିଁ ହେ, ବୁଝିପାରୁଥିବେ। ତେଣୁ ଭଗବାନଙ୍କ ପାଖରେ ଡେରିରେ ମିଳେ ଦଣ୍ଡ ବା ନ୍ୟାୟ, କିନ୍ତୁ ଅନ୍ଧାର ନୁହେଁ। ଏ କଥାର ଯଥାର୍ଥତା ମଧ୍ୟ ଅଛି। ଯେଉଁମାନେ କରିଥିଲେ ବର୍ତ୍ତମାନ ସେମାନେ କେମିତି କାନ୍ଦୁଛନ୍ତି, ତାଙ୍କର କାନ୍ଦିବା ବେଳ ଆସିଛି। ଯେତେବେଳେ ବର୍ବାଦ କରିଦେଲେ ସାରା ଇଣ୍ଡିଆ କମ୍ପାନୀଟାକୁ ଏବଂ ସମସ୍ତଙ୍କୁ କନ୍ଦଉଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ଟିକେ ଦେଖିଦିଅନ୍ତୁ, ସେମାନଙ୍କର କ'ଣ କାନ୍ଦୁଛନ୍ତି ସେମାନେ। ଏବଂ ତାପରେ ଡିଟେଲ୍ସ ଆପଣଙ୍କୁ ବୁଝେଇବି କ'ଣ ସବୁ ପଜିଟିଭ୍ ଆଗକୁ ଆମର ଆସୁଛି ଏବଂ ଆମ ପାଇଁ ନିଶ୍ଚିତ କିଛି ନା କିଛି ଭଲ ରେଜଲ୍ଟ ଆଣିବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ ବର୍ତ୍ତମାନ।
एक महीने पहले कांग्रेस पार्टी के सारे बैंक अकाउंट फ्रीज कर दिए गए। आप सोचिए, आप किसी परिवार के बैंक अकाउंट फ्रीज करिए, किसी व्यक्ति के बैंक अकाउंट फ्रीज करिए, किसी बिजनेस के बैंक अकाउंट फ्रीज करिए, किसी भी संस्था के बैंक अकाउंट फ्रीज करिए, होता क्या है? एकदम खत्म हो जाता है। अगर आपने किसी परिवार का बैंक अकाउंट फ्रीज कर दिया, भूखे मर जाते हैं। वो कांग्रेस पार्टी के साथ किया जा रहा है। एक महीने पहले ये हुआ और किसी संस्था ने, हिंदुस्तान की संस्था ने, किसी कोर्ट ने, किसी इलेक्शन कमीशन ने चूं तक नहीं कहा। सब ड्रामा देख रहे हैं। 20% हिंदुस्तान के लोग कांग्रेस पार्टी को वोट देते हैं। हम 20% लोगों को रिप्रेजेंट करते हैं और आज हम रेलवे टिकट नहीं खरीद सकते। आज हम अपने नेता को एक शहर से दूसरे शहर नहीं भेज सकते, हम एडवर्टाइजमेंट नहीं लगा सकते। और क्यों? 14 लाख रुपए, 7 साल पहले 14 लाख रुपए का इशू है और 200 करोड़ रुपए का फाइन और सारे के सारे बैंक अकाउंट फ्रीज कर दिए। जब इनकम टैक्स, ये दिखाना मुझे जरा, सॉरी क्या 200 करोड़, जब इनकम टैक्स साफ, इनकम टैक्स की जो एक्ट है साफ कहता है कि ज्यादा से ज्यादा 10,000 रुपए का फाइन मिलेगा, लगेगा। तो यह है हिंदुस्तान का लोकतंत्र। ये क्रिमिनल एक्शन है कांग्रेस पार्टी के खिलाफ और हिंदुस्तान के लोकतंत्र के खिलाफ।
ଦେଖିଲେ, ଯେତେବେଳେ ଏ କାର୍ଯ୍ୟକ୍ରମଟା ତାଙ୍କ ପାଇଁ ହେଲା, ତାହେଲେ ଏଇଟା କ୍ରିମିନାଲ ଆକ୍ଟିଭିଟିଜ୍, କିନ୍ତୁ ଗୋଟେ କମ୍ପାନୀ ବର୍ବାଦ ହେଇଗଲା। ସେ ନିଜେ ବି ଏ କଥା ସ୍ୱୀକାର କରୁଛନ୍ତି, ଯଦି କମ୍ପାନୀ ପାଇଁ ଗୋଟେ କରାଯାଏ, ଗୋଟେ କର୍ପୋରେଟ୍ ସହିତ କରାଯାଏ, କୌଣସି ଲୋକର କରାଯାଏ, ତାହେଲେ ସେ ବର୍ବାଦ ହେଇଯିବ ଏବଂ ସାରା ଇଣ୍ଡିଆକୁ ବର୍ବାଦ କରିଦିଆଗଲା ଏଇ ଆକ୍ଟିଭିଟିଜ୍ ପାଇଁ। ବୁଝିପାରୁଥିବେ, ମୁଁ ଆପଣଙ୍କୁ ଆଉ ଅଧିକା କିଛି ବୁଝେଇ ପାରିବିନି, ତ ସାଧାରଣ ଭାଷାରେ କହିଲେ ଆପଣ ବୁଝିଗଲେ କଥାଟାକୁ। ତେଣୁ ଆପଣ ଅନୁଭବ କରନ୍ତୁ ଯେ ଭଗବାନଙ୍କ ଦରବାରରେ ବିଚାର ସବୁବେଳେ ହେବ ଆଉ ଠିକ୍ ଭାବରେ ହେବ ଏବଂ ତା ଫଳ ମିଳିବା ନିଶ୍ଚିତ। ଇଏ ହେଲା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଧୈର୍ଯ୍ୟ ଧରନ୍ତୁ, ସମୟ ପାଖେଇ ଆସିଲାଣି, ସମାଧାନ ହେବ। ଯାହାର ବି ଭୁଲ ଥାଉ ସେ ଦଣ୍ଡ ନିଶ୍ଚିତ ପାଇବ, ଏଥିରେ ସନ୍ଦେହ ନାହିଁ। ଆଉ ଆପଣମାନଙ୍କର ପଇସାର ସୁବ୍ୟବସ୍ଥା ହେବ ଏବଂ ଆପଣ ପଇସା ପାଇପାରିବେ। ଏବଂ ଆପଣମାନଙ୍କୁ ଯେଉଁ କହିଲି PIL file ହେଉଛି, ବହୁତ ସାଧାରଣ ଲୋକ ଲଢ଼ିପାରିବେନି କେସ୍, ବହୁତ ଟଙ୍କା ଖର୍ଚ୍ଚ ହେଉଛି ଏ କେସ୍ ଲଢ଼ିବା ପାଇଁ, ଯାହାଫଳରେ କି ଯେଉଁ ଆପଣଙ୍କର PIL writ ପିଟିସନଟି ସେମାନେ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି। ଆଉ ଅନ୍ୟମାନଙ୍କଠୁ ସମସ୍ତଙ୍କଠୁ ସେ ଚାନ୍ଦା ବି ନେଇଛନ୍ତି, 200 ଟଙ୍କା ମେମ୍ବର ଫିସ୍ ନେଇଛନ୍ତି। ସବୁ ଟଙ୍କା ଖର୍ଚ୍ଚ ନ କଲେ ଆପଣ ଜାଣନ୍ତି, ବଡ଼ ବଡ଼ ଓକିଲମାନେ ଟଙ୍କା ନ ନେଲେ ଠିଆ ହେବେନି ଗୋଟେ ଦିନ ପାଇଁ। ତେଣୁ ବହୁତ ଆଡ଼ୁ ଚେଷ୍ଟା ଚାଲିଛି, ଯାହାଫଳରେ କି ସେମାନେ ବହୁତ ଅନୁଦାନ ନେଇଛନ୍ତି ଏବଂ ସେ ଅନୁଷ୍ଠାନଟିକି ଆଗକୁ ବଢ଼େଇକିରି ଆପଣଙ୍କ ପାଇଁ ଲଢ଼ୁଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କର ସଫଳତା ମିଳିବ, ଲୋକମାନେ ପଇସା ପାଇପାରିବେ, କାରଣ ସାଧାରଣ ଜନସାଧାରଣ ଏ ବଡ଼ ବଡ଼ କେସ୍ ଲଢ଼ିପାରିବେ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ ସେମାନେ କେମିତି ପ୍ରସ୍ତୁତ ହେଉଛନ୍ତି, ଓକିଲମାନଙ୍କ ତରଫରୁ କେମିତି ପ୍ରସ୍ତୁତ ଚାଲିଛି, ଆଉ ସେମାନେ କେମିତି କେସ୍ ଲଢ଼ିବା ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ।
तो ये एक मंच बना करके उनकी तरफ से एक लड़ाई लड़ने की कोशिश कर रहा है, इसके लिए इनका बहुत बहुत साधुवाद है। एक्चुअली ये कॉर्पोरेट फ्रॉड जो होता है, ये बड़ा कॉम्प्लिकेटेड होता है। सामान्य व्यक्ति को ये सब चीजें इतनी आसानी से समझ में नहीं आती हैं। होता क्या है कि कंपनियां कॉम्प्लिकेटेड मैनर में ट्रांजैक्शन करती हैं। अब क्या है कि एबीसी बिल्डकॉन प्राइवेट लिमिटेड की प्रॉपर्टी दिखा के एबीसी बिल्डवेल का सर्टिफिकेट आपको डिपॉजिट के नाम पर दे दिया जाता है। आपको तो पता ही नहीं चला कि आपको जो प्रॉपर्टी दिखाई गई वो दूसरी कंपनी की थी, ग्रुप की।
ତେଣୁ ଆପଣମାନେ ଦେଖିଲେ, ଇଏ ଗୋଟେ ବହୁତ ବଡ଼ ପ୍ରକ୍ରିୟା। ଆଉ ଓକିଲମାନଙ୍କ ତରଫରୁ ଯେଉଁ ମିଟିଂ ଚାଲିଛି, ବ୍ୟବସ୍ଥା ଚାଲିଛି, ସେମାନେ କହୁଛନ୍ତି ସାଧାରଣ ଜନସାଧାରଣ ଜାଣିପାରିବେନି, ବୁଝିପାରିବେନି, କିମ୍ବା ଏ ପ୍ରକାର କେସ୍ ଲଢ଼ିବା ବହୁତ କଷ୍ଟ, ବହୁତ ଚାର୍ଜ ଓକିଲମାନଙ୍କର। ଗୋଟେ ଗୋଟେ ଦିନରେ ବଡ଼ ବଡ଼ ଓକିଲମାନେ ଠିଆ ହେଲେ ଲକ୍ଷ ଲକ୍ଷ ଟଙ୍କା ନେଇଯାଆନ୍ତି, 20 ଲକ୍ଷ, 30 ଲକ୍ଷ, 25 ଲକ୍ଷ, 10 ଲକ୍ଷ ନେଇଯାଆନ୍ତି ଆଡ଼ଭୋକେଟ୍। ତେଣୁ ସାଧାରଣ ଜନସାଧାରଣ ଆକୁ ଲଢ଼ିପାରିବ ନାହିଁ। ତେଣୁ ତାକୁ ଭଗବାନଙ୍କ କୃପାରୁ ଏମାନେ ମଧ୍ୟ, ଓକିଲମାନେ ମଧ୍ୟ କେସ୍ ଲଢ଼ୁଛନ୍ତି, ବଡ଼ ବଡ଼ କେସ୍ ଲଢ଼ୁଛନ୍ତି, ଆଉ ବହୁତ ପଜିଟିଭ୍ ଆପଣଙ୍କ ସାମ୍ନାକୁ ଆସୁଛି। ଆଉ ଗୋଟେ PIL ମଧ୍ୟ ପ୍ରସ୍ତୁତ ହେଉଛି ଫାଇଲ୍ ହେବା ପାଇଁ, ସେଥିପାଇଁ ଟଙ୍କାର ଆବଶ୍ୟକତା ଅଛି। ସେମାନେ ତେଣୁ ସଭ୍ୟ ସଂଗ୍ରହ କରୁଛନ୍ତି, ଟଙ୍କା ଡୋନେସନ୍ ପାଇଲା ପରେ ପୁଣି PILଟି ଫାଇଲ୍ କରିବେ। ତେଣୁ ପୂର୍ବରୁ ଯେଉଁଟା ଫାଇଲ୍ ହେଇଛି ସେ ବାବଦରେ ମଧ୍ୟ ବହୁତ ଟଙ୍କା ସେମାନେ କଲେକ୍ସନ୍ କରିଛନ୍ତି, ନ କରିଥିଲେ କରିପାରି ନଥାନ୍ତେ। କିନ୍ତୁ ଅନେକ ଅନୁଷ୍ଠାନ ଏ କଲେକ୍ସନ୍ଟାକୁ ବେଆଇନ ମାନେ କହୁଛି ଭୁଲ କରୁଛନ୍ତି, ଲୋକଙ୍କଠୁ ନେଇଯାଉଛନ୍ତି ଚାନ୍ଦା ଆଦା କରି ଇତ୍ୟାଦି ଇତ୍ୟାଦି କଥା। ଆଉ ଏବେ ଯେଉଁ PILଟି ଫାଇଲ୍ ହେବ, ଏମାନଙ୍କର କଥା ମଧ୍ୟ ଏହା ରହୁଛି ଯେ ଆପଣ ସଦସ୍ୟ ବନନ୍ତୁ ଏବଂ ଆପଣଙ୍କର କିଛି ପଇସା ଆମକୁ ଦିଅନ୍ତୁ। ଲକ୍ଷେ ଟଙ୍କା ଭିତରେ ଥିଲେ କେତେ ଦେବେ, ଲକ୍ଷେ ଟଙ୍କା ଉପରକୁ ଥିଲେ କେତେ ଦେବେ, ଆପଣ ନିଶ୍ଚିତ ଭିଡ଼ିଓ ବି ଦେଖିଥିବେ। ଏବଂ ଶେଷରେ ପଇସା ମିଳିଲେ ଆମେ 10% ନେବୁ, ଆପଣଙ୍କର ସୁଧ ସହିତ ପଇସା ଫେରସ୍ତ ଦେବୁ। ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯେତେବେଳେ ଲଢ଼ୁଛି ସୁଧ ସହିତ ପଇସା ଫେରସ୍ତ ଦେବା ପାଇଁ, ଏଥିରୁ ଆପଣ ଅନୁଭବ କରନ୍ତୁ ଟଙ୍କା କମ୍ପାନୀର ଅଛି, ଅସୁବିଧା ଭିତରେ ଫସିଛି, ଯେଉଁ 25,000 କୋଟି ଟଙ୍କା ଅଛି ମଧ୍ୟ ତାକୁ ମଧ୍ୟ ପ୍ରାପ୍ତ ହୋଇପାରୁନାହିଁ। ତେଣୁ ନିଶ୍ଚିତ ମିଳିବ ପଇସା, ସମାଧାନ ହେବ ଆଉ ସମସ୍ତଙ୍କର ପଇସା ମିଳିବ। ଭଗବାନଙ୍କର ଡେରି ହେଉ ପଛେ ସମସ୍ୟା ଯେହେତୁ ସମାଧାନ ହେବ, ଭଗବାନଙ୍କ ଘରେ ଅନ୍ୟାୟ ହୁଏ ନାହିଁ, ଡେରିରେ ହୁଏ, ଅନ୍ୟାୟ ହୁଏ ନାହିଁ, ନ୍ୟାୟ ମିଳେ ଡେରିରେ। ତେଣୁ ନିଶ୍ଚିତ ସମସ୍ୟାର ସମାଧାନ ଆଗକୁ ଯାଉଛି ଏବଂ ଆପଣ ପଜିଟିଭ୍ ହୁଅନ୍ତୁ, ପଇସା ମିଳିବାର ରାସ୍ତା ସବୁ ଖୋଲିଯାଉଛି। ନିଶ୍ଚିତ କେଉଁ ନା କେଉଁ ବାଟରେ ଆପଣ ପଇସା ପାଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଗକୁ ମଧ୍ୟ ଆଉ ଏମିତି ଆମର ଅପଡ଼େଟ୍ ଜାରି ରହିବ ଏବଂ ଆଗକୁ ମଧ୍ୟ ଅନେକ କଥା ଆପଣ ଜାଣିପାରିବେ। ଏବଂ ଯଦି ଭଲ ଲାଗୁଥାଏ, ଯଦି ଆମର ଇନଫର୍ମେସନ୍ ଆପଣଙ୍କ ପାଇଁ ସହଯୋଗ ହେଇଥାଏ, ଉପଯୋଗ ହେଇଥାଏ, ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ନିଶ୍ଚିତ ସମାଧାନ ହେବ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହେବ।